ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆସନ୍ତୁ ହୋଣ୍ଡା ଆକ୍ଟିଭା 110 ସିସିର 6G ବିଷୟରେ ଡିଟେଲ୍ସରେ ଜାଣିବା। ହୋଣ୍ଡା ଆକ୍ଟିଭା ଟୋଟାଲ୍ ଚାରୋଟି ଭ୍ୟାରିଏଣ୍ଟରେ ଆସୁଛି। ଫାର୍ଷ୍ଟ ଭ୍ୟାରିଏଣ୍ଟ ଆକ୍ଟିଭା ଷ୍ଟାଣ୍ଡାର୍ଡ଼, ଆକ୍ଟିଭା ଡିଲକ୍ସ ଏବଂ ଆକ୍ଟିଭା 25 ଇୟର୍ ଏଡ଼ିସନ୍ ଏବଂ ଟପ୍ ଭର୍ସନ୍ ହେଉଛି ଆକ୍ଟିଭା ଏଚ୍ ସ୍ମାର୍ଟ। ଆକ୍ଟିଭାର ଏକ୍ସ ସୋରୁମ୍ ପ୍ରାଇସ୍ 83,873 ଟଙ୍କାରୁ ଆରମ୍ଭ ହୋଇଯାଉଛି। ଆକ୍ଟିଭାର ଷ୍ଟାଣ୍ଡାର୍ଡ଼ ଭେରିଏଣ୍ଟରେ ହାଲୋଜିନ୍ ବଲ୍ବ କେବଳ ୟୁଜ୍ ହୋଇଛି, ନଚେତ୍ ଅନ୍ୟ ତିନୋଟି ଭେରିଏଣ୍ଟରେ LED bulb use ହୋଇଛି। କେବଳ ଆକ୍ଟିଭା ଏଚ୍ ସ୍ମାର୍ଟ ଭେରିଏଣ୍ଟରେ LED light, Bluetooth, turn by turn ନାଭିଗେସନ୍ର option ରହିଛି। କିନ୍ତୁ ଅନ୍ୟ ତିନୋଟି ଭେରିଏଣ୍ଟରେ ବ୍ଲୁଟୁଥ୍ କିମ୍ବା ଟର୍ନ ବାଇ ଟର୍ନ ନାଭିଗେସନ୍ର କୌଣସି ସୁବିଧା ନାହିଁ। କିନ୍ତୁ ସବୁଯାକ ଭେରିଏଣ୍ଟରେ ମୋବାଇଲ ଚାର୍ଜିଂର ସୁବିଧା ଅଛି। ଏବଂ ଆକ୍ଟିଭା ଏଚ୍ ସ୍ମାର୍ଟ ଭେରିଏଣ୍ଟରେ କେବଳ ସେଲ୍ଫ ଷ୍ଟାର୍ଟର ଅପସନ୍ ଅଛି, କିକ୍ ଷ୍ଟାର୍ଟର କୌଣସି ସୁବିଧା ଆକ୍ଟିଭା ଏଚ୍ ସ୍ମାର୍ଟରେ ନାହିଁ। ଆସନ୍ତୁ ଦେଖିବା ହୋଣ୍ଡା ଆକ୍ଟିଭା 100 ସିସିର 2025 ଏଡ଼ିସନ୍ ବିଷୟରେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ଆକ୍ଟିଭା 2025 ଏଡ଼ିସନ୍। ଆନାଲଗ ମିଟରକୁ ଚେଞ୍ଜ କରି ବର୍ତ୍ତମାନ ଡିଜିଟାଲ ମିଟର କରିଦେଇଛି। ଆନାଲଗ ମିଟର ବି ଆସୁଛି ବର୍ତ୍ତମାନ, କିନ୍ତୁ ଏଇଟା ଡିଜିଟାଲ ମିଟର। ହୋଣ୍ଡାର ବ୍ୟାଜିଂ, ହ୍ୟାଣ୍ଡେଲ ଗ୍ରିପ୍ ବି ଟିକେ ଚେଞ୍ଜ କରିଛି, କ୍ଲଚ୍, ତାପରେ ଏଥିରେ headlight, dipper, high beam, low beam with passing light। ଏଥିରେ ମୋଡ଼ ସୁଇଚ୍ ଦେଇଛି ଚାରିଟା। ଯେତେବେଳେ ଡିସପ୍ଲେଟି ବ୍ଲୁଟୁଥରେ କନେକ୍ସନ୍ ହେଇସାରିବ ମୋବାଇଲରେ, ତାପରେ ଏହାର ୟୁଜ୍ ଆସିବ। Indicator switch, horn switch, engine on off switch, then lock। ଆପଣମାନେ ଦେଖିପାରୁଥିବେ, ସଟର ଲକ୍ ଅଛି। ବର୍ତ୍ତମାନ ସଟର ଖୋଲିଲା ପରେ ଚାବି ଯାଇକି ଅନ୍ କରିହେବ, ନହେଲେ ଅନ୍ କରିହେବ ନାହିଁ। ଦେନ୍ ଉପରେ ଅଛି ଫୁଏଲ୍ ସୁଇଚ୍ର ଉପରେ ଫୁଏଲ୍କୁ ପୁସ୍ କଲେ ପଛର ଟାଙ୍କି ଖୋଲିବ ଏବଂ ସିଟ୍ଟା ପୁସ୍ କଲେ ଆମେ ସିଟ୍କୁ ଖୋଲିପାରିବା। ଦେନ୍ ଦେଖିବା ଆଗରେ ଆଗ ହ୍ୱିଲ୍। ଆଗ ହ୍ୱିଲ୍ର ସାଇଜ୍ ଅଛି କେତେ? ଆଗ ହ୍ୱିଲ୍ର ସାଇଜ୍ 80 ବାଇ 80 ସେକ୍ସନ୍ର 12 ଇଞ୍ଚର ଟାୟାର ଅଛି। ସରି, 80 ବାଇ 90 ସେକ୍ସନ୍ 12 ଇଞ୍ଚ ଟାୟାର। ତାପରେ ଆପଣମାନେ ଦେଖୁଥିବେ ବର୍ତ୍ତମାନ combi braking system, integrated braking system use କରାଯାଇଛି। ଆଗରେ ୱିଥ୍ ଟେଲିସ୍କୋପିଂ ସସ୍ପେନ୍ସନ୍। ଆଗରେ ବିଲକୁଲ କ୍ରୋମ୍ ଡିଜାଇନ୍ କରିଛି, ଆପଣମାନେ ଦେଖିପାରୁଥିବେ କ୍ରୋମ୍ ଡିଜାଇନ୍। ଏଇଟା ନମ୍ବର ପ୍ଲେଟ୍ ରହିବ, ହୋଣ୍ଡାର ବ୍ୟାଜିଂ ଏ ଜାଗାରେ ଅଛି। ତାପରେ ହେଡ଼ଲାଇଟ୍ରେ LED light use କରାଯାଇଛି, ଦେଖିପାରୁଥିବେ ଆପଣମାନେ, ଲାଇଟ୍ରେ LED light use କରାଯାଇଛି। ଇଣ୍ଡିକେଟର ହାଲୋଜିନ୍। ତାପରେ ସିଟ୍ ଦେଖିପାରୁଥିବେ, ସିଟ୍ ପୂର୍ବ ଭଳି ମଧ୍ୟ ସେମ୍ ଲେନ୍ଥ ଅଛି। ଆରାମରେ ସେ ତିନି ଜଣ ବସିକି ଯାଇପାରିବେ। ଆଗ ସ୍ପେସ୍ ମଧ୍ୟ ଦେଖିପାରୁଛନ୍ତି, କିଛି ଗୋଟେ ନେବା ପାଇଁ ବହୁତ ଭଲ ସ୍ପେସ୍ ଅଛି। ଦେନ୍ ବର୍ତ୍ତମାନ ଦେଖିବା ବ୍ୟାକ୍ ସାଇଡ଼୍ରୁ। ବ୍ୟାକ୍ ସାଇଡ଼୍ରୁ ଲୁକ୍ ମଧ୍ୟ ସେ ଆକ୍ଟିଭା 125 ଠାରୁ ଟିକେ ଡିଫରେଣ୍ଟ ଅଛି। କିନ୍ତୁ ଏଇଟା ଇଣ୍ଡିକେଟରରେ ସେଇ ହାଲୋଜିନ୍ ବଲ୍ବ ୟୁଜ୍ କରାଯାଇଛି। ପଛ ଲାଇଟ୍ରେ ମଧ୍ୟ LED bulb use କରାଯାଇଛି। ଏଠାରେ ନମ୍ବର ପ୍ଲେଟ୍ ଆସିବ, ଏଇଟା ଗାଡ଼ି ନମ୍ବର ଅଛି। ଆଉ ବର୍ତ୍ତମାନ ଇଞ୍ଜିନ୍ ଦେଖନ୍ତୁ, ଇଞ୍ଜିନ୍ ତା ସହିତ ଏଇଟା କିକ୍ ଷ୍ଟାର୍ଟ। ଦେନ୍ ଏଇଟା ଫୁଟରେଷ୍ଟ। ଆକ୍ଟିଭା 125ରେ ମେଟାଲ ଦେଇଥିଲା, ଏଇଟା ରବର ଦେଇଛି। ଆକ୍ଟିଭାର ବ୍ୟାଜିଂ ଏଇ ଜାଗାରେ ଅଛି। ତାପରେ ଆପଣ ଦେଖିପାରୁଥିବେ, ଆକ୍ଟିଭା ସ୍କୁଟି ତ ସବୁବେଳେ ମାର୍କେଟରେ ହିଁ ଚାଲେ, ବହୁତ ଚାଲୁଛି ଆକ୍ଟିଭା ସ୍କୁଟି। ତେଣୁକରି ଆକ୍ଟିଭା ଇଞ୍ଜିନ୍ ଉପରେ କୌଣସି ସକ୍ କରିବାର ନାହିଁ। ଯଦି ବି ଆପଣମାନେ ଆକ୍ଟିଭା ନେବାର ଅଛି, ତ 2025 ଏଡ଼ିସନ୍ ଷ୍ଟାଇଲ୍ ବହୁତ ଭଲ କରିଛି। ଷ୍ଟାଇଲ୍ ତ କିଛି ଚେଞ୍ଜ ହେଇନି, ଓନ୍ଲି ମିଟର ଡିଜିଟାଲ, ଆନାଲଗ ମିଟରକୁ ଡିଜିଟାଲ ମିଟର ଚେଞ୍ଜ ହେଇଛି, ନଚେତ ଆଉ କିଛି ଚେଞ୍ଜ ହେଇନି। ଏଠି ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିପାରିଲେ ଆନାଲଗ ମିଟର ଥିବା ଆକ୍ଟିଭା ସେ 100 ସିସିର। ଏଇଟା ଦେଖିଥିଲେ ଡିଜିଟାଲ ମିଟର ଥିବା, ଏଇଟା ଆନାଲଗ ମିଟର ଥିବା ଆକ୍ଟିଭା। ସ୍ପିଡୋମିଟର ଆନାଲଗ ଅଛି। ଏଠାରେ ଫୁଏଲ୍ ଗେଜ୍ ମଧ୍ୟ ଆନାଲଗ ଅଛି। ସବୁ ଆନାଲଗ ଅଛି, ନହେଲେ ଆଉ କିଛି ଚେଞ୍ଜେସ୍ ନାହିଁ ଗାଡ଼ିରେ। ତେଣୁ ଦେଖିଲେ ପଛ ଟାୟାର ସେଇ ଆକ୍ଟିଭା 125 ଭଳି 90 ବାଇ 90 ସେକ୍ସନ୍ ଅର୍ଥାତ୍ 12 ଇଞ୍ଚର ଟାୟାର ୟୁଜ୍ କରାଯାଇଛି। କୌଣସି ଆଲୟ ହ୍ୱିଲ୍ ୟୁଜ୍ କରାଯାଇନି, କିନ୍ତୁ ଉଭୟ ଟାୟାର ଟ୍ୟୁବଲେସ୍ ଅଛି। ଆକ୍ଟିଭା 110 ସିସିରେ 109.5 ସିସିର single cylinder air cooled engine use କରାଯାଇଛି। ଗାଡ଼ିଟି ମ୍ୟାକ୍ସିମମ୍ 7.8 BHP power ଏବଂ maximum 9.05 newton meter torque produce କରେ। ଗାଡ଼ିର top speed 85 kilometer per hour ଥିବାବେଳେ ଗାଡ଼ିଟି ଲିଟର ପିଛା 47 କିଲୋମିଟର ବାଟ ଯାଉଛି ବୋଲି କଷ୍ଟମର ରିଭ୍ୟୁ ଦେଇଛନ୍ତି। ଗାଡ଼ିର କର୍ବ ୱେଟ୍ 106 କେଜି ଥିବାବେଳେ ସିଟ୍ ହାଇଟ୍ 764 ମିଲିମିଟର ଏବଂ ସିଟ୍ ଲେନ୍ଥ 692 ମିଲିମିଟର ରହିଛି, ଯେଉଁଥିରେ କି ଆରାମସେ ଗାଡ଼ିରେ ତିନି ଜଣ ଯାଇପାରିବେ। ଏବଂ ଗାଡ଼ିର ସିଟ୍ ତଳେ 18 କେଜିର, 18 ଲିଟରର ଟାଙ୍କି ରହିଛି ଏବଂ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ 162 ମିଲିମିଟର ରହିଛି। ଏବଂ ଗାଡ଼ିର ପଛରେ ଫୁଏଲ୍ ଟ୍ୟାଙ୍କ ରହିଛି, ଯେଉଁଥିରେ E20 ମିଶ୍ରିତ ଅଏଲ୍ ୟୁଜ୍ କରାଯିବ ଏବଂ ଟାଙ୍କିର କାପାସିଟି 5.3 ଲିଟରର ରହିଛି।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ I am a rider YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସେୟାର କରିବେ। Thank you.